ଗଛ ବିଷୟରେ ଆମେ ଜାଣିବା। ତ ପ୍ରଥମେ କୁହ, ଗଛ ବିଷୟରେ ଜାଣିବା ପୂର୍ବରୁ ଏ ଗଛର ନାଁ କ'ଣ କୁହ? ଜାଣିଛ? ଜାଣିନ? ଜାଣିବା ପକ୍କା? ତ ଏ ଗଛର ନାମ ହଉଛି ମୁଚୁକୁନ୍ଦ। କ'ଣ?
ମୁଚୁକୁନ୍ଦ।
ଫୁଲ ଦେଖ, ଏଇଠି କେତେ ସୁନ୍ଦର ଫୁଟିଛି ଦେଖ ଫୁଲ। ଇଏ କଢ଼ ଅବସ୍ଥାରେ ଏଇଭଳିଆ କଢ଼କୁ ତୋଳିବାନି, କାହିଁକିନା ସିଏ ପୁରା ବେକାର ହେଇଯିବ। ବୁଝିପାରୁଛ? ହଁ, ଫୁଲ ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି, ନାଇଁ କି ନାଇଁ? ତାର ଉପକାରିତା ଜାଣିବା। ତ ଆର ଉପକାରିତା କ'ଣ ନା, ଏଇ ଫୁଲକୁ ଆମେ ତ ଏଇଠି ପୁରା ବହୁ ପରିମାଣରେ ମିଳୁଛି ବୋଲି ଆମେ କ'ଣ କରୁଛୁ, ଗଛରୁ ପଡ଼ୁଛି, ଆକୁ ଦଳି ଚକଟି ମାଡ଼ିକି ବୁଲୁଛୁ ପୁରା, ନାଇଁ କି ନାଇଁ? ଯେଉଁଠି ମିଳୁନାହିଁ ଲୋକଙ୍କୁ ଆର ଉପକାରିତା ବିଷୟରେ ଯିଏ ଜାଣିଥିବ ପ୍ରକୃତରେ, ସିଏ କ'ଣ କରୁଛନ୍ତି ନା ଅନ୍ୟ ଜାଗାରୁ ମାନେ ଆଣିବାର ବ୍ୟବସ୍ଥା କରୁଛନ୍ତି, ନାଇଁ କି ନାଇଁ? କିମ୍ବା ଏଇଟା ମାର୍କେଟରେ ବିକ୍ରି ବି ହୁଏ, ମୁଁ ଦେଖିଛି ଏ ଯେଉଁ ନୂଆଗାଁ ହାଟରେ ବିକ୍ରି ହେଉଛି, କୋରାପୁଟ ରବିବାର ହାଟରେ ବିକ୍ରି ହେଉଛି, ଜୟପୁର ମାର୍କେଟରେ ବି ବିକ୍ରି ହେଉଛି ଶୁଖେଇକି। ମୁଁ ଦିନେ ଦେଖିଲି, ତ ଏଇ ଫୁଲର ନାମ କ'ଣ? ସିଏ କହିଲେ ମୁଚୁକୁନ୍ଦ, ମାନେ ଅଞ୍ଚଳକୁ ନେଇକି କ'ଣ କ'ଣ ସବୁ ସିଏ ନାଁ ଗୁଡ଼ାକ କହିଲେ, କିନ୍ତୁ ମୁଁ ଜାଣିଛି ଇଏ ମୁଚୁକୁନ୍ଦ ଫୁଲ। ତ ଏଇଟା ଶୁଖେଇକି ସେଇଟା ମାନେ ବେଗରେ ଭର୍ତ୍ତି କରିକି ଆଣିଥିଲେ, ଭାଗ ଭାଗ ବସେଇଥିଲେ। ମୁଁ କହିଲି ୟାର ଉପକାରିତା, ଆଣ୍ଠୁ ଗଣ୍ଠି ଦରଜ ବଥା ଶୂଳା ହେଉଥିବ, ତାକୁ କ'ଣ କରିବେ? କ୍ଷୀର କିମ୍ବା ଯେଉଁ ଆମର ଶୁଖିବା ଅବସ୍ଥାରେ ଏଇଠି ଏଇଭଳିଆ ପଡ଼ିଛି, ଦେଖି ନେବାକୁ, ଇଏ ପୁରା ଗୁଣ୍ଡ ହେଇଯିବ, କାହିଁକିନା ଆହୁରି ଶୁଖିବ। ଏଠି ଏତିକି ଶୁଖିଛି, ଇଏ ପୁରା ଖଡ଼ଖଡ଼ ହେଇକି ଶୁଖିବ। ଶୁଖିଲା ପରେ ୟାକୁ ଆମେ ଯେମିତି ଗୁଣ୍ଡ କରିପାରିବା, ଗ୍ରାଇଣ୍ଡିଙ୍ଗ କରିପାରିବା, ବାଟି ପାରିବା, ହେମଦସ୍ତାରେ କୁଟି ପାରିବା, ପଥରରେ ବି ତାକୁ ଛେଚି ପାରିବା, ଯେମିତି ଆମେ କରିପାରିବା ଆମର ସୁବିଧା ଅନୁସାରେ। ବୁଝିପାରୁଛ କି ନାହିଁ? ହଁ, ତ ତାକୁ କ'ଣ କରିବା ନା ଗରମ କ୍ଷୀରରେ ସେଇ ଗୁଣ୍ଡକୁ ଚଲେଇକି ପକେଇକି ତାକୁ ପିଇବା କିମ୍ବା ଗରମ ପାଣିରେ ତାକୁ ପିଇବା। ପିଇଲା ପରେ ଖାଦ୍ୟ ଖାଇସାରିକି ଅଧଘଣ୍ଟା ପରେ ତାକୁ ସେଇଭଳିଆ ଆମେ ପିଇବା। ପିଇକି 2 ଘଣ୍ଟା ପରେ ଆମେ ରାତିରେ ଶୋଇବା। ତାହେଲେ କ'ଣ ହେବ ନା ସେ ଜିନିଷଟା ଆମକୁ ଭଲ ଭାବରେ ଆମେ ଯେଉଁଟା ପାଇଁ ଆମେ ଖାଉଥିବା ସେଇଟା କାମ ଦେବ। ବୁଝିପାରୁଛ? ତମେ ଭାବିବ ଯେ ହଁ, ମେଡ଼ିସିନ ଗୋଟେ କହିଛନ୍ତି, ଔଷଧ ଗୋଟେ କହିଛନ୍ତି, ବାଟିଦେବା, ଖାଇଦେବା, ତାପରେ ଚଣା ଟିକେ ଖାଇଦେବା, ପକୁଡ଼ି ଟିକେ ଖାଇଦେବା, ବଡ଼ା ଟିକେ ଖାଇଦେବା, କାମ ଦେବ ନାହିଁ। ବୁଝିପାରୁଛ କି ନାହିଁ? ଏଇଠି ଆମର ଭରପୁର ମିଳୁଛି କହିକି ଗଛରୁ ଏଇଠି ତଳେ ପଡ଼ୁଛି, ଆମେ କ'ଣ କରୁଛୁ? ଦଳି ଚକଟିକି ଚାଲି ଚାଲି ବୁଲିକି ଆମେ ତାର କିଛି ସଦ୍ବ୍ୟବହାର କରିପାରୁନୁ, ନାଇଁ କି ନାଇଁ? ଯେଉଁଠି ମିଳୁନି ସେମାନେ କ'ଣ କରୁଛନ୍ତି? ଅନ୍ୟ ଜାଗାକୁ ଯାଇକି ସଂଗ୍ରହ କରିକି ସେମାନେ ଆଣୁଛନ୍ତି। ତାର ଉପକାରିତା ଯେହେତୁ ଜାଣିଛନ୍ତି, ଆମେ ଜାଣିନୁ, ଜାଣିନଥିଲୁ, ତ ଆଜିଠାରୁ ଆମେ ଜାଣିବା। ଅଳ୍ପ କିଛି ଜାଣିଛେ, ଆଉ ଟିକେ ଜାଣିବା, ନାଇଁ କି ନାଇଁ? ତାପରେ ଏଇଟା କ'ଣ ବହୁତ ବଡ଼ ଗଛ ଥିଲା, ବହୁତ ବଡ଼, ମାନେ ଏତେ ବଡ଼ ଥିଲା, ସେ ସ୍କୁଲ ମାନେ କ୍ଲାସରୁମ୍ର ଛାତ ଉପରେ ପୁରା ଭର୍ତ୍ତି ହେଇକି ପୁରା ଓହଳି ଯାଇଥିଲା, ଏମିତି ପୁରା ହେଇକି। ଯେହେତୁ ବେଶୀ ବଡ଼ ହେଇଯାଉଥିଲା, ଛାଇ ବି ହେଇଯାଉଥିଲା, ଯିବା ଆସିବା ଅସୁବିଧା ହେଉଥିଲା, ତେଣୁକରି ୟା ଜାଗାରେ ଥିଲେ ଦେଖିବ ଏଇଠି ଆଉ ଗୋଟେ ନିମ୍ବ ଗଛ ବି ଥିଲା, ୟାକୁ ମାଡ଼ିକି ଆହୁରି ଭୟଙ୍କର ବଡ଼ ମାନେ ବଟ ଗଛ ଭଳିଆ ସେ ହେଇଥିଲା। ଯେହେତୁ ଯିବା ଆସିବା ପାଇଁ ଅସୁବିଧା ହେଲା, ସେ ପୁରା ମାନେ ଓହଳ ଟାଇପ୍ର ହେଇଗଲା, ତେଣୁକରି ତାକୁ କଟା ହେଲା। ଏଇ ଗଛକୁ ଡାଳ ଡାଳ ସବୁ କାଟି ଦିଆଯାଇଛି, ଆଉ ଯେତିକି ରହିବା କଥା ଅଛି। ପୁଣି ଏତେ ବି ନଥିଲା, ସେ ପୁରା ଫୁଲ ହେଇକି ଆଉ ଟିକେ ଝାଙ୍କୁଲା ହେଇଯାଇଛି। ତ ପରବର୍ତ୍ତୀ ସମୟରେ କ'ଣ କରିବା ଆମେ ଚିନ୍ତା କରିବା। ତେଣୁ ଏ ଗଛଟା ଯେତେବେଳେ ଆମର ପରୀକ୍ଷା ଦେବା ପାଇଁ ସବୁ ଆସନ୍ତି, ଦେଖନ୍ତି ଏ ଗଛଟା କି ଗଛ, ଏ ଗଛଟା ନେଲେ ହୁଅନ୍ତା କି? ତ କାଲି ମଧ୍ୟ ପରୀକ୍ଷା ଦେଇକି, ପରୀକ୍ଷା ଆମ ଯେହେତୁ ବୋର୍ଡ଼ ପରୀକ୍ଷା ସେଣ୍ଟର ଏଠି ପଡ଼ିଛି, ତେଣୁ ଇଏ ଫୁଲ ନେଇକି ସେ ପିଲାଟା ଗୋଟେ ବାହାରକୁ ଗଲା। ତା ବାପା ଦେଖିଲେ, କହିଲେ ଏଇଟା କ'ଣ ଆଣିଛୁ? ଏ ଗଛ କେଉଁଠି ଅଛି? ଏ ଫୁଲ କେଉଁଠି ଅଛି? ଚାଲ ତ ଦେଖିବା, ଚାଲ ଚାଲ ଚାଲ, ତୁ କେଉଁଠୁ ଆଣିଲୁ? ମୁଁ ତ ଏଇ ଫୁଲକୁ ଖୋଜୁଥିଲି। ସିଏ ପୁଣି ଭିତରକୁ ଦୌଡ଼ିକି ଆସିଲେ, ଏଇଟାକୁ ଏମିତି କରିକି ତାକୁ ଧରିଲେ, ଦେଖିଲେ ସତରେ ସେଇ ଫୁଲ ନା କି ଫୁଲ। ମୁଁ ସେଠୁ ପଚାରିଲି, କ'ଣ ହେଲା, ଏତେ ଛାନିଆ କାହିଁକି? ନାଇଁ ନାଇଁ, ଏ ଗଛ ଅଛି ବୋଲି ଦିଦି ଆମେ ଜାଣିନଥିଲୁ, ଏତେ ବଢ଼ିଆ ଗଛ ଆପଣମାନେ ଏଠି ଲଗେଇଛନ୍ତି। ମୁଁ କହିଲି ନାରେ ବାବା, ମୁଁ ଲଗେଇନି, ମୁଁ ତ ଏବେ 3-4 ବର୍ଷ ହେଲା ଆସିଛି, ସେ ଆଗରୁ ଅଛି, ବହୁତ ବଡ଼ ଥିଲା ସେତେବେଳେ ଆସିଥିଲି, ଆଉ କଟା ହେଇଯାଇଛି ଏବେ, କିନ୍ତୁ ଫୁଲଟା ହଁ ମୁଁ ବି ସେମିତି କ'ଣ ଜାଣିଥିଲି ୟା ବିଷୟରେ କ'ଣ ଗୋଟେ ଔଷଧ ହେଉଛି। ସିଏ ବି କହିଲେ ହଁ, ନୂଆଗାଁ ହାଟରେ ଦିଦି ଆମେ ୟାକୁ ବିକ୍ରି କରୁଛୁ। ସେଠୁ ମୁଁ ବି କହିଲି ହଁ, ନୂଆଗାଁ ହାଟରେ ମୁଁ ତ ଦିନେ ଯାଇଥିଲି, ଦେଖିଲି ବିକ୍ରି ହେଉଥିଲା, ପଚାରିଲି ବି। ତାପରେ ମୁଁ କହିଲି ଆମ ସ୍କୁଲରେ ବି ଏଇ ଗଛ ଅଛି। ତାପରେ ସିଏ କହିଲେ ଓହୋ ଅଛି ବୋଲିକି ଜାଣିଥିଲେ ମୁଁ ଆଗରୁ ଆସିଥାନ୍ତି, ନେଇଥାନ୍ତି। ମୁଁ କହିଲି ହଁ, ଏବେ ତ ଦେଖିଲ ନା, ଆସ ନିଅ, କେଉଁ କାମରେ ଲଗେଇବ।
ସେଟା ମୋତେ ଅଳ୍ପ କେତେ ଉପକାରିତା ବିଷୟରେ ସେ କହିଲେ। ତାପରେ ତ ଆସିବେ, ଶେଷ ପରୀକ୍ଷା ଅଛି 6 ତାରିଖ ଦିନ, ଆଉ ଆସିଲେ ଦିଦି କହିବି ଆପଣଙ୍କୁ ବୋଲି କହିଛନ୍ତି। ତଥାପି ପିଲାମାନେ ଯେହେତୁ ଗୋଟେ ଗଛ ଯେହେତୁ ଆମ ବିଦ୍ୟାଳୟରେ ଅଛି, ତାର ଉପକାରିତା ବିଷୟରେ ଆମେ ଜାଣିବା ନା ଜାଣିବାନି? ଜାଣିବା। ଆମେ ପାଦରେ ଚକଟି ଦଳିକି ପୁରା ପଳଉଛୁ, କିନ୍ତୁ ଖରାପ ଲାଗିଲା ଯେହେତୁ ଆର ଗୋଟେ ଏତେ ଉପକାରିତା ଏଇ ଫୁଲ, ବୁଝିପାରୁଛ କି ନାଇଁ? ତେଣୁ ୟାକୁ ନେଇକି ଶୁଖେଇକି ଗୁଣ୍ଡ କରିକି କ'ଣ କରାଯିବ? ରାତିରେ କ୍ଷୀର କିମ୍ବା ଗରମ ପାଣିରେ ପକେଇକି ଫେଣ୍ଟିକି ଭଲସେ ପିଇବା। ତ ପିଇଲା ବେଳେ ଆମେ ବସିକି ପିଇବା ନା ଠିଆ ହେଇକି ପିଇବା? ବସିକି ପିଇବା। କେଉଁ ଦିଗକୁ ବସିକି ପିଇବା? ପୂର୍ବ ଦିଗ ଆଡ଼େ ମୁହଁ କରିକି ପିଇବା। ବୁଝିପାରୁଛ କି ନାଇଁ? ଯେହେତୁ ମୁନି ଋଷିମାନେ କହିଛନ୍ତି, ଆମର କିଛିଟା ନିୟମ କାନୁନ ମାନିଲେ ଆମ ପାଇଁ ଭଲ। ଯଦି ଆମେ ସେହି ନିୟମ ଅନୁସାରେ ଆମେ କାମ କରିବା, ତ ଆମକୁ କ'ଣ ନିଶ୍ଚିତ ଭାବରେ କିଛି ଲାଭ ହବ। ବୁଝିପାରୁଛ? ଗଛ ଦେଖ, ଧର ପିଲେ, କେତେ ସୁନ୍ଦର ଲାଗୁଛି ନା? ଯଦି ତାର ବ୍ୟବହାର ବିଷୟରେ ଆମେ ଜାଣିବା, ତାହେଲେ ଆମକୁ ମଜା ଆସିବ। ଦେଖି ଦେଖି ଆମେ ଯାଉଛୁ ଆସୁଛୁ, ବଢ଼ିଆ ଲାଗୁଛି ନା? ଫୁଲ କେତେ ବଢ଼ିଆ ଦେଖ, ତାର କଢ଼ କେମିତି ଗୋଟେ ମାନେ ମଞ୍ଜି ସଦୃଶ ହେଇଛି। ଆମେ ତୋଳିକି ନଷ୍ଟ କରିବାନି, ବୁଝିପାରୁଛ? ଯେତେବେଳେ ଦରକାର ହବ ଆମେ ନେବା। ଯେତେବେଳେ ବଡ଼ କଢ଼ ହେଇଯାଉଛି, ସେ ଗୋଟେ ଜହ୍ନିର ଗୋଟେ ଆକୃତି ଆସୁଛି, ଦେଖିପାରୁଥିବ ପିଲା? ଇଏ ଗୋଟେ ଜହ୍ନିର ଆକୃତି ଆସୁଛି ନା ନାଇଁ କି ନାଇଁ? ତାପରେ ଏଇ ପତ୍ର କି ପତ୍ର ଭଳିଆ ଲାଗୁଛି ମତେ କୁହ, ସତ କଥା କୁହ। ଆଉ କୋଉ ଗଛର ପତ୍ର ଏଇଭଳିଆ ଅଛି ତମେ ଦେଖିଛ? କୋଉ ଗଛ କୁହ? ଟେକ୍ ଗଛ ନୁହଁ, ଟେକ୍ ଗଛ ସିଏ ପୁରା ଲମ୍ବାଳିଆ ଆସିବ ନାଇଁ କିରେ? ଟେକ୍ ଗଛ ଭଳିଆ ହେଇଛି କି? ମତେ ଲାଗୁଛି ସେ କପା ଗଛ। କପା ଗଛ ଦେଖିଛ ପିଲେ? କିନ୍ତୁ ସେଇଟା ଟିକେ ଛୋଟ ଆସିବ ଆକୃତି ନାଇଁ କି? ଏଇଟା ଟିକେ ବଡ଼ ହେଇକି ଅଛି। ଆଉ ପଛ ଆଡ଼େ ମାନେ ଆଗ ଆଡ଼େ ଦେଖିବ ପୁରା ସ୍ମୁଥ ହେଇକି ଅଛି, ପଛ ଆଡ଼େ ପୁରା ଧଡ଼ ଧଡ଼ ହେଇକିରି ଅଛି। ଆଉ ଯେତେବେଳେ ଟିକେ ଶୁଖି ଯାଉଛି, ଏଇଠି ପୁରା ଭର୍ତ୍ତି ହେଇକି ପୁରା ଆମର ଅଳିଆ ହେଇଯାଉଛି, କିନ୍ତୁ କିଛି ବି ଜଣା ପଡ଼ୁନି। କାହିଁକି ନା ଏ ତଳେ ଯଦି ପଡ଼ିଲା, ଆମେ ଗୋଟେଇକି ଏମିତି ତାକୁ ଉଠେଇ ପାରିଲେ, ଡଷ୍ଟବିନ୍ରେ ପକେଇ ପାରିଲେ, ବାଉଣ୍ଡ୍ରି ସେପଟେ ନେଇକି ପକେଇ ପାରିଲେ, କିମ୍ବା ତାକୁ କୁଡ଼େଇ ମଧ୍ୟ ଦେଇପାରିଲେ। ବୁଝିପାରୁଛ ନା? ପଡ଼ିଲେ ଝାଟେଇବା ପାଇଁ ମଧ୍ୟ ଅସୁବିଧା ହେଉନି କି ସେ ଫୁଲ ଗୁଡ଼ାକ ବି ଗଛରେ ଥିଲେ ସୁନ୍ଦର ଲାଗୁଛି, ତଳେ ପଡ଼ିଗଲେ ମଧ୍ୟ ସୁନ୍ଦର ଲାଗୁଛି ଏବଂ ତାର ଗୋଟେ ପ୍ରକାର ଔଷଧୀୟ ବାସ୍ନା ମଧ୍ୟ ଆସୁଛି। କିନ୍ତୁ ଶୁଙ୍ଘିବା କଥା ନୁହଁ ଏଟାକୁ, ଯେହେତୁ ଔଷଧରେ ବହୁତ ମାନେ କାର୍ଯ୍ୟରେ ଆସୁଛି। କିନ୍ତୁ ଚାରିଆଡ଼େ ଆମେ ଗଲେ ଆସିଲେ ଆସିକି ଏଇ ପରିବେଶ, ଏଇ ଅଞ୍ଚଳରେ ମାନେ ଗୋଟେ ଭଲ ଲାଗୁଛି, ବୁଝିପାରୁଛ କି ନାଇଁ? ମାନେ ବହୁତ ସୁନ୍ଦର ବାସ୍ନା ବି ଗୋଟେ ଆସୁଛି, ସୁନ୍ଦର ବି ଦେଖାଯାଉଛି। ତାପରେ ଏଇ ଅଞ୍ଚଳ, ଏଇ ଟିକିଏ ଅଞ୍ଚଳର ସୌନ୍ଦର୍ଯ୍ୟ ମଧ୍ୟ ବର୍ଦ୍ଧନ କରୁଛି। କିନ୍ତୁ ଆମେ କ'ଣ କରୁଛୁ? ଗଲେ ଆସିଲେ ଆସି ଧୁପୁକିନି ଗୋଟେ ଧରି ଦେଉଛୁ, ଛିଡ଼େଇ ଦେଉଛୁ। କେତେବେଳେ ତ ପତ୍ର ଛିଡ଼ି ଯାଉଛି, କେତେବେଳେ ତ ଫୁଲ ଛିଡ଼ି ଯାଉଛି, କେତେବେଳେ ଡାଳ ମଧ୍ୟ ଛିଡ଼ି ଯାଉଛି। ବୁଝିପାରୁଛ କି ନାଇଁ? ତ ଆଗାମୀ ଦିନରେ ବୋଧେ ମୁଁ ଭାବୁଛି ଏଇଟାକୁ କାଟି ଦିଆଯିବ, କାହିଁକି ନା ଆମର ଏଇପଟେ ଯାଉଛି ନବମ ଶ୍ରେଣୀ, ଏପଟେ ଦଶମ, ଏଇପଟ ଦେଇକି ହିଁ ଯିବାକୁ ପଡ଼ିବ। ତେଣୁ ବୋଧେ କଟା ହବ, ଗଛଟା କଟା ଯାଇ ନପାରେ, କିନ୍ତୁ କ'ଣ କାଟିବା? ଡାଳ ଗୁଡ଼ାକ କଟାଯିବ। ନାଇଁ ତ କାଟିବାନି, ସେ ପୁରା ଓହଳିବ ଏମିତି ଏମିତି, ଇଏ ଓହଳିଲା, ଇଏ ଓହଳିଲା, ସବୁ ଓହଳିବ। ଯିବା ଥିଲେ କେମିତି ଆମେ କେମିତି ଯିବା? ଏପଟେ ଅସୁବିଧା ହବ ନାଇଁ କି ନାଇଁ? ତେଣୁ କରିକି ଏ ଗଛର ଉପକାରିତା ବିଷୟରେ ଆମେ କିଛି କିଛି ଜାଣିଲେ ତାହେଲେ ଆମେ କାମରେ ଲଗେଇବା ନା ନାଇଁ? ଲଗେଇବା। ପଡ଼ିଛି ଦଳି ଚକଟିକି ଯିବା? ଯିବା। ଚାଲିଲା ବେଳେ ଆକୁ ଡାଳ ଭାଙ୍ଗିକି ଫୁଲ ଛିଣ୍ଡେଇକି ଯିବା? କ'ଣ କରିବା କୁହ? କ'ଣ କରିବା? ଫୁଲ ଗୁଡ଼ାକୁ ଆମେ ସଂଗ୍ରହ କରିବା, ଗୋଟିଏ ଜାଗାରେ ରଖିବା, ତାକୁ ଶୁଖେଇବା, ବୁଝିପାରୁଛ କି ନାଇଁ? ତାପରେ ଗୁଣ୍ଡ କରିବା। ତାପରେ କେତେବେଳେ ଖାଇବା? ରାତିରେ। କେମିତି ଖାଇବା? ବସିକି ଖାଇବା, ପିଇବା, ତାକୁ ଗୁଣ୍ଡ କରିଦେବା। ତ ତାପରେ କୋଉଥିରେ ପକେଇବା? ପାଣି କିମ୍ବା କ୍ଷୀର। କି ପାଣି? ଗରମ ପାଣି। ପିଇବା, ବ୍ୟବହାର କରିବା କେବେଠାରୁ? ଆଜିଠାରୁ। ଆଜିଠାରୁ କରିବା ପାକ୍କା। ପତ୍ର ନେଇଯିବ, ପତ୍ର ନେଇକି ଯିବ ନା ଫୁଲ ନେଇଯିବ? ମୁଁ ପତ୍ର ଧରିଛି, ପତ୍ର ନୁହଁ। ପତ୍ରର ଉପକାରିତା ବିଷୟରେ ଆମେ ଜାଣିନାହୁଁ। କାହାର ଉପକାରିତା ବିଷୟରେ ଜାଣିଛୁ? ଫୁଲ। ଏ ମୁଚୁକୁନ୍ଦ ଫୁଲକୁ ଆମେ ନେଇକି ଯିବା, ଶୁଖେଇବା, ଗୁଣ୍ଡ କରିବା। ଯଦି ଆଜି ସଜ ଫୁଲ ଅଛି ତାହେଲେ ଶୁଖିବ ନାହିଁ। ଶୁଖିଲା ଫୁଲ ବି ଆମର ବହୁ ପରିମାଣରେ ଅଛି, ଚାହିଁଲେ ଆମେ ନେଇପାରିବା। ବସ୍ତା ଅଖା ବସ୍ତାରେ ନେଇକି ଯାଇଛନ୍ତି ଏଇଠିକି ଆସିକି ଲୋକମାନେ, ବୁଝିପାରୁଛ ତ? ଏଥିରେ କ'ଣ ଆହୁରି ବିଭିନ୍ନ ଦ୍ରବ୍ୟ ସବୁ ମିଶେଇକି।
ସେମାନେ ଗୁଣ୍ଡ କରିକି ବିକ୍ରି କରୁଛନ୍ତି। ସେତେ କଥା ବି ଆମେ ଜାଣିନୁ, ସେ ଭିତରକୁ ପଶିନୁ। ପଶିଲେ ଜାଣି ହେବ ଆହୁରି କ'ଣ କ'ଣ ସେଥିରେ ମିଶୁଛି। କିନ୍ତୁ ଖାଲି ଏହି ଫୁଲକୁ ବି ଯଦି ଆମେ ଶୁଖେଇକି କ'ଣ ସେଇଭଳିଆ ବ୍ୟବହାର କରିବା, ତାହେଲେ ଆମର କିଛି ପରିମାଣରେ ଆମର ଯେଉଁ ଆଣ୍ଠୁ ଗଣ୍ଠି ଦରଜ ବଥା ଶୂଳା ଅନ୍ୟମନସ୍କ ଯେଉଁ ଆମେ ରହୁଛେ, ସେଇଟା କିଛି ପରିମାଣରେ କ'ଣ କମିଯିବ। ତା ସାଙ୍ଗକୁ ଆମେ କ'ଣ କରିବା? ଯୋଗ କରିବା। କରିବା ନା କରିବାନି? ବ୍ୟାୟାମ କରିବା। କରିବା ନା କରିବାନି? ସୂର୍ଯ୍ୟ ନମସ୍କାର କରିବା। କରିବା ନା କରିବାନି? ଦୌଡ଼ିବା। ଯାହା ଯାହା ଆମର ସହଜ ସହଜ ଏକ୍ସରସାଇଜ ଅଛି, ବ୍ୟାୟାମ, ସେଗୁଡ଼ାକ କରିବା। ତା ସହିତ ଏ ଫୁଲର ସଦ୍ବ୍ୟବହାର କରିବା। କରିବା ନା କରିବା? ପାକ୍କା? ହଁ। ତାହେଲେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମେ କ'ଣ ମେସେଜ ଦେବା ନା?
ତ ଏବେ ଜାଣିଲେ ଏଇ ଫୁଲର ବିଭିନ୍ନ ଔଷଧୀୟ ଗୁଣ ରହିଛି। ତାକୁ ଆମେ ଔଷଧୀୟ ରୂପେ ବ୍ୟବହାର କରି ରୋଗରୁ ଆରୋଗ୍ୟ ଲାଭ କରିପାରିବା। ନମସ୍କାର।
ନମସ୍କାର।